ବ୍ଲଗ ବନେଇବା ମହାପାପ କି?
नहीं।
ଯଦି ନାହିଁ, ଜଣେ ରାଜୁ ବିଜୁ ବ୍ଲଗ ନାମରେ ଯେଉଁ ଚ୍ୟାନେଲଟି ଖୋଲିଛନ୍ତି ଭାଇ,
हम मालूम है तेरे बाप को मत सिखा।
ତ କାହିଁକି ତାଙ୍କୁ ହଇରାଣ କରାଯାଉଛି? ହଇରାଣ ମାନେ ତାଙ୍କୁ ରୋଷ୍ଟ କରାଯାଉଛି, ବିଭିନ୍ନ ପ୍ରକାର ଗାଳି ଟାଇପ୍ର ରୋଷ୍ଟ କରାଯାଉଛି। ଏଇଗୁଡ଼ା କରିବା କ'ଣ ଠିକ୍ କି?
जनता माफ नहीं करेगी।
କରିବାର ଉଚିତ ନୁହେଁ। କିନ୍ତୁ ତମେ ଯେଉଁ କରୁଛ, ଏଗୁଡ଼ା କ'ଣ ପାଇଁ? ଜଣେ ଗରିବ ପିଲା ଆଗକୁ ଯାଉଛି ୟୁଟ୍ୟୁବରେ, କେମିତି ତାଙ୍କର ଚେଞ୍ଜ ହେବ ସେଥିପାଇଁ ସେ ୟୁଟ୍ୟୁବ୍ ବନେଇଲେ ଏବଂ ଆଗକୁ କେମିତି ତାଙ୍କର ମାନେ ଭଲ ଜୀବନ ହେବ ସେ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ତମେ ଯଦି ଏଇଭଳି ହେବ, ଏଇଭଳି ଜଣେ ଗରିବ ପିଲାଙ୍କୁ ତାଙ୍କୁ ମାନେ ଖରାପ ଭାଷାରେ ଏମିତି ଗାଳି ଦେଲା ଭଳି ଯେଉଁଟା ଆମର ରୋଷ୍ଟ କରୁଛ, ରୋଷ୍ଟ କରନି। ରୋଷ୍ଟ କରିଲେ ତାଙ୍କ ମନରେ ଦୁଃଖ ଆସିବ, ସେ ବ୍ଲଗ୍ରେ ବରଂ ଦୁର୍ବଳ ହେଇଯିବେ। କିନ୍ତୁ ଏଇଗୁଡ଼ା କରିବାଟା ଭଲ ନାହିଁ। ଜଣେ ଗରିବ ପିଲା, ବୁଝିପାରିଲେ ନା ନାହିଁ? ତମେ ଧନୀ ପିଲା, ତମେ ପଇସା ଅଛି, ତମେ ସବୁ କିଛି କରିପାରିବ। କିନ୍ତୁ ଜଣେ ଗରିବ ପିଲା ଆଗକୁ ଯିବା ପାଇଁ ଚେଷ୍ଟା କରୁଛି, ତାଙ୍କୁ ତମେ ତ ସାହାଯ୍ୟ କରିବନି, ତାକୁ ପୁଣି ରୋଷ୍ଟ କରି ଖରାପ ଭାଷାରେ ଗାଳି କରିବ। କିନ୍ତୁ ଏଇଟା ଭଲ କଥା ନୁହେଁ। କିଛି ରୋଷ୍ଟର ଅଛନ୍ତି, ସମସ୍ତେ ନାହିଁ, କିଛି ରୋଷ୍ଟର ଜଣେ ଗରିବ ପିଲାଙ୍କୁ ଏମିତି କରିବାଟା ଠିକ୍ ନୁହେଁ। ଯେଉଁ କିଛି ରୋଷ୍ଟର ମୁଁ କହିଲି, ସେ କିଛି ଯେଉଁ ଭାଷା ଗାଳି ଦେଉଛ ଭାଇ, ଏଗୁଡ଼ା ଭଲ ନୁହେଁ। ଆଗକୁ ସମସ୍ତଙ୍କ ଜୀବନରେ ସୁଖ ଦୁଃଖ ଅଛି, କିନ୍ତୁ ଏଇଭଳି କରିବାଟା ଠିକ୍ ହିଁ ନୁହେଁ ମୋ କହିବା କଥା। କିନ୍ତୁ ଆଗକୁ ନ ହଉ। ଆଉ ବିଜୁ ଭାଇକୁ ମୁଁ କହିବି, ରାଜୁ ବିଜୁ ଯେଉଁ ବ୍ଲଗ୍ ଚ୍ୟାନେଲ୍, ତାଙ୍କ ନାଁ ତ ମୁଁ ଜାଣିନି, ତ ସେ ଆଗକୁ ଯାଆନ୍ତୁ, ଆହୁରି ଆଗକୁ ଯାଆନ୍ତୁ। ସେ ଗାର୍ଲଫ୍ରେଣ୍ଡ ସହିତ ବ୍ଲଗ୍ କରନ୍ତୁ, ଯେଉଁ ଯାହା ସହିତ ବି ବ୍ଲଗ୍ କରନ୍ତୁ, କିନ୍ତୁ ବ୍ଲଗ୍ ହିଁ କରନ୍ତୁ, ଆଗକୁ ବଢ଼ନ୍ତୁ ଆଉ ଘର ପରିବାରକୁ କିଛି ଚଳାନ୍ତୁ। ମାନେ ଘର ପରିବାରକୁ କେମିତି ସୁରକ୍ଷିତରେ ରଖିବେ, ସେଇଭଳି ଚିନ୍ତାଧାରା ରଖନ୍ତୁ। ଆଉ ଯିଏ ରୋଷ୍ଟ କରୁ, ଯାହା କରୁ, ତମେ ସେଗୁଡ଼ାକ ଶୁଣନି ବା କାହା କର୍ଣ୍ଣପାତ ହିଁ କରନି, ହେଲା। ଆଉ ଗୋଟେ କଥା, ତମେ ଆଗ ମାନେ ଯେଉଁ ଭିଡ଼ିଓ ଗୁଡ଼ାକ ଛାଡ଼ୁଛ, କିଛି ଲୋକ ବି ସହିପାରୁନାହାନ୍ତି। କ'ଣ ପାଇଁ ତ ମୁଁ କହିବିନି, ସେଇଟା ଭଗବାନ ଜାଣିଥିବେ। ଏମିତି ହେବାଟା ଠିକ୍ ନୁହେଁ। ନିଜ ନିଜ ବାଟରେ ରୁହ, ସେ ତାଙ୍କ ବାଟରେ ରୁହନ୍ତୁ, ତମେ ତମ ବାଟରେ ରୁହ। କିନ୍ତୁ ଝଗଡ଼ା ଯେଉଁ କାଣ୍ଡ ଗୁଡ଼ାକ କରୁଛ, ସେଗୁଡ଼ାକ ଠିକ୍ ନୁହେଁ ମୋ କହିବା ଅନୁସାରେ। ତ ଆଗକୁ ରାଜୁ ବିଜୁଙ୍କ ବ୍ଲଗ ବହୁତ ଭଲ ହେଉ, ଆଗକୁ ଆହୁରି ବଢ଼ନ୍ତୁ ଭାଇ, ବହୁତ ଆଗକୁ ଯାଆନ୍ତୁ। ମୁଁ ତ ତାଙ୍କୁ କହିବି ମଙ୍ଗଳ ହଉ ତାଙ୍କର। ଆଉ ଏମିତି ନ ହଉ, ମୋ କହିବା ଅନୁସାରେ ଆଉ ଏମିତି ନ ହଉ। ଆଉ କେହି ରୋଷ୍ଟ କରନି ଭାଇମାନେ, ରୋଷ୍ଟ କଲେ ଭଲ ନାହିଁ। ଜଣେ ଗରିବ ପିଲା ଆଗକୁ ଯାଉଛି, ତାଙ୍କୁ ରୋଷ୍ଟ କରିବାଟା ଭଲ କଥା ନୁହେଁ, ବରଂ ମନ ତାଙ୍କର ଖରାପ ହେଇଯିବ। ଏଭଳି କରନି। ଆଗକୁ କେମିତି ସେ ଯିବେ ବା ତାଙ୍କର କେମିତି ଆଗକୁ ଗ୍ରୋ ହେବ ବା ଆଗକୁ କେମିତି ସେ ଭଲରେ ରହିବେ, ତାଙ୍କ ସେଇ ଚିନ୍ତା କରନ୍ତୁ। ଯେଉଁ ରୋଷ୍ଟର ଭାଇମାନେ ରୋଷ୍ଟ କରିଛନ୍ତି, ତାଙ୍କୁ ଟିକେ କୁହନ୍ତୁ, ଭାଇ, ଏମିତି କରିବାଟା ଠିକ୍ ନୁହେଁ। ସମସ୍ତେ ସମସ୍ତଙ୍କର ଦୁଃଖ ସୁଖ ସମସ୍ତଙ୍କର ଅଛି। ଧନୀମାନଙ୍କର ତ ମୁଁ କଥା କହିପାରିବିନି, ଗରିବ ଲୋକର ସୁଖ ଦୁଃଖ ଦୁଇଟା ଯାକ ଅଛି, କିନ୍ତୁ ବେଶୀ ଦୁଃଖ ଅଛି ଗରିବମାନଙ୍କର। ସେଥିପାଇଁ ମୁଁ କହିଲି କି ରୋଷ୍ଟ କରନି, ଖରାପ ଭାଷାରେ ରୋଷ୍ଟ କରନି, ଏଗୁଡ଼ାକ ଭଲ କଥା ନୁହେଁ। ତ ମଙ୍ଗଳ କରନ୍ତୁ ଭାଇଙ୍କର, ରାଜୁ ବିଜୁ ଭାଇଙ୍କର ମଙ୍ଗଳ କରନ୍ତୁ, ଆଗକୁ ଯାଆନ୍ତୁ, ମୁଁ ଏହା ହିଁ କହିବି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।